ରାଇରଙ୍ଗପୁର ସହର ମେନ୍ ରୋଡ ସ୍ଥିତ ଶ୍ରୀ ଇଲେକ୍ଟ୍ରୋନିକ୍ସ ଦୋକାନରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ଜିନିଷପତ୍ର ଜଳିପୋଡ଼ି ନଷ୍ଟ। ଆଲୋକର ପର୍ବ ଦୀପାବଳି। ଏହି ଖୁସିର ମାହୋଲରେ ରାଇରଙ୍ଗପୁରରେ ଦେଖିବାକୁ ମିଳିଛି ଦୁଃଖର କାଳିମା। ପ୍ରାପ୍ତ ସୂଚନା ଅନୁଯାୟୀ, ରାଇରଙ୍ଗପୁରର ମେନ୍ ରୋଡ ସ୍ଥିତ ଶ୍ରୀ ଇଲେକ୍ଟ୍ରୋନିକ୍ସ ଦୋକାନରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ଜିନିଷପତ୍ର ନଷ୍ଟ ହୋଇଯାଇଛି। ଦୋକାନ ମାଲିକ ମନୋରଞ୍ଜନ ମହାନ୍ତ କହିବା ଅନୁଯାୟୀ, ଗତକାଲି ପ୍ରାୟ 1:30ରେ ପୂଜାପାଠ କରି ଦୋକାନରେ ଲାଗିଥିବା ଦୀପଗୁଡ଼ିକ ଲିଭାଇ ଯାଇଥିଲେ। ପାଖ ପଡ଼ିଶା ଦୋକାନ ଭୋର ସମୟରେ ଦୋକାନରୁ ଧୂଆଁ ବାହାରୁଥିବାର ଦେଖିବାକୁ ପାଇଲେ। ସେ ସଙ୍ଗେ ସଙ୍ଗେ ଦୋକାନ ମାଲିକକୁ ଖବର ଦେଇଥିଲେ। ମହାନ୍ତ ବାବୁ ଆସି ଦୋକାନ ଖୋଲି ଦେଖନ୍ତି ତ ଦୋକାନର ଭିତର ରୁମ୍ ଜଳୁଥିବାର ଦେଖିବାକୁ ପାଇଲେ। ସେହିକ୍ଷଣି ସେ ଦମକଳ ଗାଡ଼ିକୁ ଯୋଗାଯୋଗ କଲେ। ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲେ। ତଥାପି ଦୋକାନରେ ଥିବା ଟିଭି, ଫ୍ରିଜ୍, କୁଲର ତଥା ବହୁ ଇଲେକ୍ଟ୍ରୋନିକ୍ସ ଜିନିଷପତ୍ର ଜଳିପୋଡ଼ି ଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କାର ହେବ। ଯାହା ଜଣାପଡ଼ୁଛି, ଇଲେକ୍ଟ୍ରିକ୍ ସର୍ଟ ସର୍କିଟ ଯୋଗୁଁ ଏଭଳି ଘଟଣା ଘଟିଥାଇପାରେ ବୋଲି ଜଣାପଡ଼ୁଛି। ଏହି ଘଟଣା ପରେ ଦୋକାନ ମାଲିକ ଭାଙ୍ଗି ପଡ଼ିଛନ୍ତି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଆଉ ଆମେ କାଲି ରାତିରେ ପୂଜା କରି ପାଖାପାଖି 1:30 ବେଳକୁ ଘରକୁ ଗଲୁ। ଘରକୁ ଯିବା ପୂର୍ବରୁ ଆମେ ଦୀପ ଫିପ ଯେଉଁ ଆମର ଦୀପ ଜଳେ, ତାକୁ ସବୁ ଘିଅ ଢାଳି ଲିଭେଇ ଲିଭାକି ଯାଇଛୁ। ସକାଳୁ ମୁଁ ଫୋନ୍ ପାଇଲି ସେ ପଡ଼ିଶା ଦୋକାନରୁ, କହିଲେ କି ଭାଇ, ଏମିତି ଆପଣଙ୍କ ଦୋକାନରୁ ଧୂଆଁ ଆସୁଛି। ଏଇ ଆମେ ଆସି ଦେଖିଲା ବେଳକୁ ନିଆଁ ଲାଗିଯାଇଛି। ସେଟା ଖୋଲିଲା ବେଳକୁ ସେ ଭିତର ରୁମ୍ଟା ପୁରା ଜଳୁଥିଲା। ତାପରେ ଆମେ ସବୁ ଫାୟାର ବାଲାକୁ ଫୋନ୍ କଲେ, ଫାୟାର ବାଲା ଆସିଲେ। ଫାୟାର ବାଲା ଆସିକି ଲିଭେଇ ଲିଭାକି ଗଲେ। ଆଉ